ଉପଭୋକ୍ତା ହିସାବରେ ଏତିକି ମୁଁ ଜାଣିଲି ଯେ ଆମର ବର୍ତ୍ତମାନର ଯେଉଁ ବିଜୁଳି ଦର ହୁ ହୋଇ ବଢ଼ି ଚାଲିଛି, ଆଉ ସେଇଟାକୁ ଦୂର କରିବା ପାଇଁ ବର୍ତ୍ତମାନ ମଧ୍ୟବିତ୍ତ ପରିବାର ହେଉ ବା ଗରିବ ଶ୍ରେଣୀ ଲୋକ ହେଉ, ଆକ୍ଚୁଆଲି ବିନା ଇଲେକ୍ଟ୍ରିକ୍ ବଞ୍ଚିବା ଆଜିକାଲି ଅସମ୍ଭବ ହେଇଗଲାଣି। ତେଣୁ ଇଲେକ୍ଟ୍ରିକ୍ ଦରଦାମ ଯେଉଁ ପ୍ରକାର ବୃଦ୍ଧି ବି ତାକୁ ରୋକିବା ପାଇଁ ବା ତା ଦେହରୁ କିଛି ଜିନିଷଟା ମାନେ ଇଏ ସଞ୍ଚୟ, ଖର୍ଚ୍ଚ ସଞ୍ଚୟ କରିବା ପାଇଁ ଆମର PM ସୂର୍ଯ୍ୟଘର ଯୋଜନାଟା ମୁଁ ଭାବୁଛି ଗୋଟେ ଭଲ ପଦକ୍ଷେପ।
ଘରେ ସୋଲାର ପ୍ଲାଣ୍ଟ ଲଗାଇ ଆପଣ ବର୍ଷକୁ 7,000ରୁ 21,000 ଟଙ୍କା ସଞ୍ଚୟ କରିପାରିବେ।
ନେଲେ 1 କିଲୋ 50,000 ପାଇଗଲେ, 10,000 ଖର୍ଚ୍ଚ ହେଲା। କିନ୍ତୁ ତଥାପି ବୁକିଂ କଲେ 60,000 ହିଁ ଆପଣଙ୍କୁ ଲାଗିବ।
PM ମାଗଣା ବିଜୁଳି ଯୋଜନା ଦ୍ୱାରା ଏହା ସମ୍ଭବ ହୋଇପାରିବ।
ଆପଣ ଲୋନ୍ ଆଣନ୍ତୁ, ଆପଣ ନିଜେ ଟଙ୍କା ଦିଅନ୍ତୁ, କରିକି ବୁକିଂ କରନ୍ତୁ।
ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଏ ବିଷୟରେ, ଏଇ ସ୍କିମ୍ ବିଷୟରେ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18 କି ସ୍ୱାଗତ।
ନାଇଁ, ସେ ବ୍ୟାଙ୍କ ଫାଇନାନ୍ସ ବାଲା ବସିବେ ଏଠି, ବଜାଜ ବାଲା ବସିବେ, IDFC, ହଁ, ସେ ସବୁ ବସିବେ,
ମ୍ୟାଡ଼ାମ୍, ଜଣେ ଗ୍ରାହକ କେମିତି ଏ ଯୋଜନାରେ ଉପଲବ୍ଧ ହୋଇପାରିବ, କ'ଣ କହିବାକୁ ନେଇକି?
ସେ ସବୁ ବସିବେ।
ଗ୍ରାହକ ଯଦି 1 କିଲୋ ୱାଟ୍ ଲଗାଉଛନ୍ତି, ସେ
କାହିଁକିନା ସବସିଡ଼ିଟା ଆସିଲେ
ନାଇଁ, ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ଯେଉଁ କହିଲି, ଆପଣ ତାକୁ 6 ମାସରେ ସୁଝିଲେ ଜିରୋ ଇଣ୍ଟରେଷ୍ଟ ପଡ଼ିବନି।
60,000 ଦେଲେ ସେ 50,000 ସବସିଡ଼ି ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ। ଆଉ ଯଦି 2 କିଲୋ ୱାଟ୍ ଲଗାଉଛନ୍ତି, ସେ ଲକ୍ଷେ 10 ଦେଇକିନା ଲକ୍ଷେ ଟଙ୍କା ସେ ସବସିଡ଼ି ପାଉଛନ୍ତି।
ଆଉ ତାଠୁ ବେଶୀ ହେଲେ ଆପଣ ଇଣ୍ଟରେଷ୍ଟ
ଆଉ ଯଦି ସେ 3 କିଲୋ ୱାଟ୍ ଲଗାଉଛନ୍ତି, ସେ 2,00,010 ଦେଇକିନା ସେ 1,38,000 ସବସିଡ଼ି ପାଉଛନ୍ତି।
ଆମେ ତ ଆରାମସେ ସୁଝିଦେବା। ଗୋଟେ 1 କିଲୋ ୱାଟ୍ ନେଲେ, କାରଣ 50,000 ସବସିଡ଼ି ମିଳିବ, 10,000 ଆମେ ସୁଝିଦେବା। ଆମ ବିଜୁଳି ବିଲ୍ ବଢ଼ିଲେ ଆମେ ସୁଝିଦେବା, ଆଉ କ'ଣ।
ଆଉ ଯଦି ଗ୍ରାହକ ଯେ କ୍ୟାସ୍ ଦେଇପାରିବେନି, ତ ସେଇ ହିସାବରେ ଆମର ଲୋନ୍ ବ୍ୟବସ୍ଥା କରାହେଇଛି।
100 ୟୁନିଟ୍ ଆପଣଙ୍କ ଘରେ କେତେ ୟୁନିଟ୍, କେତେ ବିଲ୍ ଆସୁଛି?
ଆମେ ସବୁ ବ୍ୟାଙ୍କରେ ଆମେ ହିଁ ସବୁ ଲୋନ୍ ବ୍ୟବସ୍ଥା ତାଙ୍କୁ କରେଇଦେବୁ।
ଆମର ସେଇ 700।
ଏଇ ଯେଉଁ ସୋଲାର ପ୍ଲାଣ୍ଟ ଲଗେଇବେ, ସେ ସୋଲାର ପ୍ଲାଣ୍ଟରୁ ଯେଉଁ ବିଦ୍ୟୁତ ଉତ୍ପାଦନ ହେବ, ତାହାର ଖର୍ଚ୍ଚ କେମିତି ହେବ?
700 800 ଏମିତି। 700 800 ଆପଣ 2 କିଲୋ ୱାଟ୍ ନେବାକୁ
2 କିଲୋ ୱାଟ୍।
ଆମର ୟୁନିଟ୍ ପିଛା 5 ଟଙ୍କା 50 କରି ନିଆହେଉଛି।
2 କିଲୋ ୱାଟ୍ ନେଲେ ଆପଣ 200 ୟୁନିଟ୍ ଆସିବ, ତା ଦେହରୁ ଆପଣ ୟୁଜ୍ କରିବେ 150 ୟୁନିଟ୍।
ତ ଆପଣଙ୍କ ଯେତେ ୟୁନିଟ୍ ଉଠିବ, ସେଇ ହିସାବରେ 5 ଟଙ୍କା 50 କାଉଣ୍ଟ ହେଇକିନା ଆପଣ ଯେତେ ଟଙ୍କା, ଯଦି ଆପଣ ଅଧିକ ୟୁଜ୍ କରିଦେଲେ ତ ଆପଣ ଇଲେକ୍ଟ୍ରିକ୍ ଅଫିସକୁ ଦେବାକୁ ପଡ଼ିବ।
150 ୟୁନିଟ୍ ଇଣ୍ଟୁ 5 ଟଙ୍କା 50 ପଇସା କେତେ ହେଉଛି?
ଆଉ ଯଦି
5 ଟଙ୍କା 50
800 850 ଟଙ୍କା ୟୁଜ୍।
କମ୍ ୟୁଜ୍ କଲେ ତ ଇଲେକ୍ଟ୍ରିକ୍ ଅଫିସ୍ ଆପଣ ଆକାଉଣ୍ଟକୁ ପଇସା ପଠାଇଦେବେ।
ହେଇଯାଉଛି ନା? ସେଇଟା ହେଉଛି ଲିମିଟ୍। ଆଉ ବାକି ପଇସାଟା ଯେଉଁ 50 ୟୁନିଟ୍ ରହିଗଲା, ସେଟା ଆପଣଙ୍କୁ ପଇସା ଦେଇଦେବେ।
ଆଚ୍ଛା, ଯଦି ଘରେ ଯେତିକି ବିଦ୍ୟୁତ ଆପଣ ବ୍ୟବହାର କରିବା କଥା ସେତିକି ବ୍ୟବହାର କଲେ, ବାକି ବିଦ୍ୟୁତକୁ ଆମେ ଇଲେକ୍ଟ୍ରିକ୍ ଅଫିସକୁ ଦେଇପାରିବା?
କିଏ ଦେବ?
ହଁ, PPCODL।
ଆଜ୍ଞା, ଯେତିକି ୟୁଜ୍ କରିପାରିବେ, ଆପଣ ଯେତିକି ୟୁଜ୍ କରୁଛନ୍ତି ଆପଣ ଘରେ ସେତିକି ୟୁଜ୍ କରିବେ, ଆଉ ବାକି
ସେଇଟା କେମିତି କନଭର୍ଟ ହେବ ଆଜ୍ଞା? ତାଙ୍କ ଆଡ଼କୁ କେମିତି ଯିବ? ଆମେ ତ ସୋଲାର ଲଗେଇଛୁ।
ତାଙ୍କ ପାଖକୁ ଆପଣ ଖାଇଲେ 100 ଟଙ୍କାର,
ତକ ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଆପଣଠୁ କିଣିକିନା ନେଇଯିବେ।
ଆଚ୍ଛା, ଏହାର ପ୍ରକ୍ରିୟା କେମିତି, ଘରେ କେମିତି ଇନଷ୍ଟଲେସନ୍ କରିବେ, କେମିତି ଆପଣଙ୍କ ପାଖରେ ପହଞ୍ଚିବେ କେମିତି?
ଆପଣଙ୍କୁ 150 ଦେଲେ, ଆପଣ ଖାଇଲେ ବିଜୁଳି ବିଭାଗଠୁ 100 ଟଙ୍କାର, 150 ଟଙ୍କା ଆପଣ ଦଉଛନ୍ତି, 50 ଟଙ୍କା ଆସିବନି?
ଆମ ଅଫିସ୍ ମାର୍କେଟ ଛକ ବିଲ୍ଡିଂରେ ଅଛି। ତ ସେଇଠି ଆମ ଡକୁମେଣ୍ଟ ରହୁଛି ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କ ପାସବୁକ୍।
ସେମିତି
ତ ଏତିକି ଆପଣ ଡକୁମେଣ୍ଟ ଦେଇକିନା ପ୍ରୋସେସ୍ ହେବ।
ଆପଣ ବିଲ୍ ଯେମିତି ଆସୁଛି ସେମିତି ଆସିବ, କିନ୍ତୁ ତା ଦେହରୁ ମାଇନସ୍ ହେଇଯିବ।
ତ ଆପଣ ଟଙ୍କା ସେଇଠି ଦେବେ, ତାପରେ ଆପଣ ଘରକୁ ଯିବେ ସର୍ଭେ କରିବା ପାଇଁ।
ଏଇ ଯୋଉ ଦଉଛନ୍ତି ଯୋଉଟା, ସେଟା ମାଇନସ୍ ହେଇଯିବ। ଯଦି ବେଶୀ ହେଲା, ଆପଣ 150 ମାନେ 200 ୟୁନିଟ୍ ପର୍ଯ୍ୟନ୍ତ
ଆମ ଟିମ୍ ଯିବେ, କେମିତି ଲଗେଇଲେ, କେଉଁ ପଟେ ଲଗେଇଲେ ସୁବିଧା ହେବ, ସେଇ ହିସାବରେ ସେ ଦେଖିବେ। ଆପଣଙ୍କୁ 15 ଦିନ ଭିତରେ ଆପଣଙ୍କ ପ୍ରୋସେସ୍ ହେଇଯିବ। ଆପଣ 3 ଦିନ ଭିତରେ ଆପଣଙ୍କ ଘରେ ଲାଗିଯିବ।
ଯଦି କହିବା ଏଇ ଗୋଟେ ମାନେ ଯଦି କହିବା ଗୋଟେ ଆୟ ହେଇପାରିବ କି ସାଧାରଣ ଲୋକଙ୍କ ପାଖକୁ ନିହାତି ଭାବେ?
ଆପଣ ଯୋଉ ପଇସାଟା ଦେବେ, ଯୋଉ ୟୁନିଟ୍ଟା ଦେବେ, ତାର ସେଟା ମାଇନସ୍ ହେଇକିରି ଆସିବ।
ନିଶ୍ଚିତ ଏଇଟା ଗୋଟେ ଆୟ ହେଇଯିବ। ଲୋକ ଗୋଟେ ଯେମିତି ଗୋଟେ ଛାତଟାକୁ ଖୋଲା ଛାତରେ କିଛି କରୁନଥିଲେ, ସେଇଟା ଗୋଟେ ଚାଷ କରିବା, ଯେମିତି ଆପଣ ଯେମିତି ପରିବା ଚାଷ କରୁଛନ୍ତି ଉପରେ, ସେମିତି ଗୋଟେ ଇଲେକ୍ଟ୍ରିକ୍ ଚାଷ କରିବେ।
ଯଦି ଏକ୍ସଟ୍ରା ଖର୍ଚ୍ଚ କରିବେ, 200 ୟୁନିଟ୍ରୁ ବେଶୀ ଖର୍ଚ୍ଚ କରିବେ, ଅଧିକାଟା ଦେବେ, 200 ୟୁନିଟ୍ ବାଦ ହେଇଯିବ, ବାକି ପଇସାଟା ଦେବେ।
ଆପଣ ଇଲେକ୍ଟ୍ରିକ୍ ମାସକୁ ମାସ ଆପଣ ଇଲେକ୍ଟ୍ରିକ୍ ଉପରୁ ଚାଷ କଲେ, ଆପଣ କିଛି ପଇସା
ଇଲେକ୍ଟ୍ରିକ୍ ମିଟର ରହିବ, ତାଙ୍କ ମିଟର ବି ରହିବ,
ତାଙ୍କ ମିଟର ସବୁ ରହିବ।
ପାଇଲେ, ସଞ୍ଚୟ କଲେ କିଛି ପଇସା, ଆପଣ ବିଲ୍ ଦେଇକିନା ବି ସଞ୍ଚୟ କଲେ।
ଏଇଟା ଏକ୍ସଟ୍ରା ମିଟର ରହିବ।
ଏଇଟା ଗୋଟେ ସୋଲାର ମିଟରଟା ଲାଗିବ।
ଆଜିକାଲି ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ହେଉଛି, ଲୋକମାନେ ବିଲ୍ ଦେବା ପାଇଁ ଯେତେ ପରିଶାନ ହେଉଛନ୍ତି, ଏହି ହିସାବରେ ବହୁତ ସହଯୋଗ କରିବ।
କେତେ ଦଉଛନ୍ତି ଆପଣ ଜାଣିପାରିବେ, ଆପଣ ପ୍ରଡକ୍ସନ କେତେ ଯାଉଛି ଜାଣିପାରିବେ, ସେଟା ଆପଣ ଜାଣିପାରିବେ।
ଯଦି କହିବା ପୁରୀ ଭଳିଆ ଜାଗାରେ ସମସ୍ତଙ୍କର ଏଇଭଳିଆ ସୁବିଧା ନଥାଏ କି ସେତିକି ଅଞ୍ଚଳ ନଥାଏ ଛାତ ଉପରେ ଯେ ତାକୁ ବିଦ୍ୟୁତ ଉତ୍ପାଦନ ପାଇଁ ଗୋଟେ ସକ୍ଷମ ହେଇପାରିବ, ତ ସେଠି କେମିତି କ'ଣ ସେଇଟା ସୁବିଧା ହେଇପାରିବ?
ବିଲ୍ ଦେଖିଲେ ଆପଣ ଆସିଛି 150 ୟୁନିଟ୍, ଆପଣ ଦେଇଛନ୍ତି 200 ୟୁନିଟ୍, ତାହେଲେ 50 ୟୁନିଟ୍ ବେଶୀ ଦେଲେ ଜାଣିପାରିଲେ, ସେ ଆପଣ ନୋଟ୍ କରି ରଖିବେ,
ତା ଭଳି ଅନ୍ୟାନ୍ୟ ଜିନିଷ ବି ରହୁଛି, ସମସ୍ୟା ବି ଉପୁଜି ଥାଇପାରେ।
ହେଲା।
ତ ସେ ଆପଣ ଏମିତି ସୁବିଧା କରାଯାଉଛି, ଆପଣ ଯଦି ଟିକେ ପ୍ୟାନେଲଟାକୁ ଟିକେ ଉପରେ ଲଗେଇଦେବେ, ଆପଣ ତଳେ ସେଇ ପ୍ଲେସ୍ଟାକୁ ୟୁଜ୍ କରିପାରିବେ।
ସେଇ ପଇସାଟା ଆପଣଙ୍କ ଆସିବ। କିମ୍ବା ନର୍ମାଲ ଡେଜ୍ରେ 150 ୟୁଜ୍ କରୁଛନ୍ତି, ଖରାଦିନେ ବେଶୀ ୟୁଜ୍ ହେବ, ଫ୍ୟାନ୍ ବେଶୀ ଲାଗିବ।
ଆପଣ ପୁରା ତଳେ ନ କରିବି, ଯେମିତି ୟୁଜ୍ କରିବା ଭଳିଆ ପ୍ୟାନେଲଟାକୁ ଉଚ୍ଚା କରି କରିକିନା ସେମିତି ଆପଣ ତଳେ ବି ସେଇ ପ୍ଲେସ୍ଟାକୁ ୟୁଜ୍ କରିପାରିବେ।
ତାପରେ ଆପଣ 2 କିଲୋ ୱାଟ୍ ନେଲେ ଗୋଟେ ଏସି ଚଲେଇ ପାରିବେ।
ମିନିମମ୍ କେତେ ଜାଗା ଦରକାର ୟା ପାଇଁ?
ଏସି ନାହିଁ ଆମର, ମଟର ଫଟର ଲାଗୁଛି ପାଣି।
ଆପଣ 1 କିଲୋ ୱାଟ୍ରେ ଆପଣଙ୍କର 100 ଫୁଟ ଦରକାର, ଆଉ 2 କିଲୋ ୱାଟ୍ରେ 200,
ମଟର ଫଟର, ପାଣି ମଟର ଲାଗୁଛି, ସେଗୁଡ଼ା ଚାଲୁଛି ନା।
2 କିଲୋ ୱାଟ୍ରେ ଏସି ବି ଚାଲିବ।
300 କିଲୋ ୱାଟ୍ରେ 300 ଫୁଟ।
ଗୋଟେ ଚାଲିବ, ତିନି ନେଲେ ଦୁଇଟା ଚାଲିବ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ PM ସୂର୍ଯ୍ୟ ଘର ବିଜୁଳି ଯୋଜନାରେ, ଯେଉଁ ଯୋଜନାରେ ଆପଣ ପ୍ଲାଣ୍ଟ କରି, ସୋଲାର ପ୍ଲାଣ୍ଟ ନିଜ ଘରେ ଲଗାଇ କିଛିଟା ଅର୍ଥ ଉପାର୍ଜନ କରିବା ସହିତ ବିଦ୍ୟୁତ ସଞ୍ଚୟ କରିପାରିବେ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।